କଟକ ରେଳ ଷ୍ଟେସନରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ, ପୋଲିସ, ଆମ୍ବୁଲାନ୍ସ ଆଦି ଘଟଣାସ୍ଥଳରେ ପହଞ୍ଚି ସେବା ପାଇଁ ନିୟୋଜିତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପୂର୍ବତଟ ରେଲୱେ ପକ୍ଷରୁ ରେଳ ଯାତ୍ରାକୁ ସ୍ୱାଭାବିକ କରିବା ପାଇଁ କାର୍ଯ୍ୟ ଜାରି ରହିଛି। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିବା ପରେ ଉପର ସେଡ୍ର କିଛି ଅଂଶ ଟ୍ରାକ୍ ଉପରେ ପଡ଼ି ରହିଥିବାରୁ ଏହାକୁ ସଫେଇ କରାଯାଉଛି। ସେପଟେ ଏଯାଏଁ ଶ୍ରମିକ ଆଉ ଯାତ୍ରୀଙ୍କର କ୍ଷତି ହୋଇଛି ନା ନାହିଁ ସ୍ପଷ୍ଟ ହୋଇପାରୁନାହିଁ। ଅଘଟଣ ଯୋଗୁଁ କିଛି ଟ୍ରେନ୍ର ଯାତାୟାତ ବିଳମ୍ବିତ ହେଉଥିବା ସୂଚନା ରହିଛି। ବନ୍ଦେ ଭାରତ ଯିବାର 10 ମିନିଟ୍ ପରେ ଟ୍ରାକ୍ ଉପରେ ଭୁଶୁଡ଼ିଥିବା ସୂଚନା ଏବଂ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତଟ ରେଲୱେର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ। କହିଛନ୍ତି, ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରକୁ ଭୁଶୁଡ଼ି ପଡ଼ିଛି, ଉପର ସେଡ୍ର କିଛି ଅଂଶ ଟ୍ରାକ୍ ଉପରେ ପଡ଼ିଛି। ଅପରାହ୍ନ 3:45ରେ ଏ ଘଟଣା ଘଟିଛି। ଏଥିଯୋଗୁଁ ଟ୍ରାକ୍ 1 ଆଉ 2ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେହି ମୃତାହତ ହୋଇନାହାନ୍ତି। 45 ମିନିଟ୍ ଭିତରେ ଠିକ୍ ହୋଇଯିବ ବୋଲି ବି କୁହାଯାଇଛି। ସେପଟେ ରେସ୍କ୍ୟୁ ଟିମ୍ରେ କୋନାଇନ୍ ଡଗ୍ ସ୍କ୍ୱାଡ୍ ସାମିଲ ହୋଇଛି।
ଆକ୍ଚୁଆଲି କଟକର ରିଡେଭଲପମେଣ୍ଟ ୱାର୍କ ଚାଲିଛି, ଏବେ ବହୁତ ଦିନ କାମ ଚାଲିଛି। ଏଥିରେ ଗୋଟେ ଓଲ୍ଡ ଯେଉଁ ବିଲ୍ଡିଂ ସାମ୍ନାର ଆମ gate, old gate entry number 2, ସେଟାକୁ ଗ୍ରାଜୁଆଲି ଡିସମେଣ୍ଟଲିଂ କରୁଥିଲେ। କିନ୍ତୁ ଯେହେତୁ ବର୍ଷା ହେଉଥିଲା ବହୁତ ଦିନ ହେଲା କଣ୍ଟିନ୍ୟୁଅସଲି, ଆଉ ଓଲ୍ଡ ୱାଲ୍, ବହୁତ ଓଲ୍ଡ ୱାଲ୍ ୱିକ୍ ହେଇଯାଇଥିଲା, ସେ ସଡନଲି କୋଲାପ୍ସ କରିଗଲା। ପ୍ରିକସନ୍ ନିଆଯାଇଥିଲା, ମାନେ ଏନକ୍ଲୋଜର ପୁରା କରାହେଇକିରି ମାନେ କାମ ଚାଲିଥିଲା, କିନ୍ତୁ ତଥାପି କିଛି ଅସୁବିଧା କାହାକୁ ହେଇନି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ ପାଇକରାୟ। ଚନ୍ଦନ, ସିଧାସଳଖ ମତେ କୁହନ୍ତୁ ଯେ ଯେଉଁ ଚିତ୍ର ଆମେ ଦେଖୁଛୁ, ପୁରୁଣା କାନ୍ଥ ଭୁଶୁଡ଼ି ପଡ଼ିଛି, ତା ପୁଣି ପ୍ଲାଟଫର୍ମ 1 ଏବଂ 2 ଉପରେ, ୟାକୁ କୁହାଯାଇଥିଲା ସଫା କରିବା ପାଇଁ 45 ମିନିଟ୍ ଲାଗିବ। 45 ମିନିଟ୍ ଅତିକ୍ରାନ୍ତ କଲାଣି, ୟା ଭିତରେ ସଫା ହେଲାଣି କି ଟ୍ରାକ୍?
ନିଶ୍ଚିତ ଭାବେ ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସଫା କାର୍ଯ୍ୟ ଅର୍ଥାତ ଟ୍ରାକ୍ ପୁରା କ୍ଲିନ୍ ହେଇଗଲାଣି। ଅର୍ଥାତ ଇଏ ଯଦି ଆମେ ଦେଖିବା ଯେ ପ୍ଲାଟଫର୍ମ 1 କୁ ସଂଯୋଗ କରୁଥିବା ଏବଂ 2 କୁ ସଂଯୋଗ କରୁଥିବା ଟ୍ରାକ୍ ପୁରା କ୍ଲିୟର ହେଇସାରିଲାଣି। କେବଳ ଆମେ ଯଦି ଦେଖିବା ଯେ ପ୍ଲାଟଫର୍ମ 1 ଉପରେ ଆଉ କିଛି ଷ୍ଟ୍ରକ୍ଚର ପଡିକି ରହିଛି, ଯୋଉ ଷ୍ଟ୍ରକ୍ଚରକୁ ବାହାର କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଆଉ ସେଇ ଷ୍ଟ୍ରକ୍ଚର ବାହାରିବା ପରେ ବର୍ତ୍ତମାନ ସ୍ୱାଭାବିକ ଭାବେ ଏ ଟ୍ରାକରେ ମଧ୍ୟ ରେଳ ଚଳାଚଳ କରିବ, ଯାହା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 45 ମିନିଟ୍ ସମୟ ଲାଗିବ। ଆପାତତଃ ଯଦି ଦେଖିବା ଯେ 45 ମିନିଟ୍ ଭିତରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଯୋଉଥିରେ ସେଇ ଗୁରୁତ୍ୱ ଦିଆଯିବା ସହିତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ମଧ୍ୟ ଚାଲିଛି। ଯଥେଷ୍ଟ ପରିମାଣର ଯୋଉ ରହିଛି ଯେ ଟେକ୍ନିସିଆନ ଠାରୁ ଆରମ୍ଭ କରିକି ଲେବର ସମସ୍ତଙ୍କୁ ଲଗାଯିବା ସହିତ ଆପଣ ଦେଖୁଥିବେ ଯେ ପ୍ଲାଟଫର୍ମ 1 ଉପରେ ଯୋଉ ଷ୍ଟ୍ରକ୍ଚର ପଡିକି ରହିଛି ତାକୁ ତୁରନ୍ତ ହଟାଯାଉଛି। କାରଣ ହେଉଛି ଯେ ଇଏ ଷ୍ଟ୍ରକ୍ଚର ହଟିବା ପରେ ଏଇଠି ଯଦି ଦେଖିବା ଯେ ରେଳ ଚଳାଚଳ କରିବ, କାରଣ ପ୍ଲାଟଫର୍ମ 1 କୁ ଆସିକି ଗାଡି ଲାଗିବା ଏବଂ ତାପରେ ଯାତ୍ରୀ ଏଇଠାରୁ ଯାତାୟାତ କରିବା ପାଇଁ ଏଇଠୁ ତାଙ୍କ ନିଜର ଗନ୍ତବ୍ୟସ୍ଥଳ ପାଇଁ ଟ୍ରେନ୍ ଏଇଠୁ ଧରିବେ। ତେଣୁ ତାରି ଭିତରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ଟ୍ରାକ୍ ଦେଇକି ଯୋଉ ରହିଛି ପ୍ଲାଟଫର୍ମ 1 କୁ ସଂଯୋଗ କରୁଥିବା ଟ୍ରାକ୍ 1 ଏବଂ ଟ୍ରାକ୍ 2 କଥା ଯଦି ଦେଖିବା, ପ୍ଲାଟଫର୍ମ 2 କୁ ସଂଯୋଗ କରୁଥିବା ଏ ଟ୍ରାକ୍ ଦେଇକି ବର୍ତ୍ତମାନ ସୁଦ୍ଧା ବି ରେଳ ଚଳାଚଳ ସ୍ୱାଭାବିକ ହେଇପାରି ନାହିଁ। ଆମେ ପ୍ଲାଟଫର୍ମ 4 କଥା ଯଦି ଦେଖିବା, 3, 4 ରେ ବର୍ତ୍ତମାନ ଯୋଉ ରହିଛି ରେଳ ଚଳାଚଳ କରୁଛି। ତେଣୁ ଇଏ ଦେଖୁଥିବେ ଆପଣ ରେଡ୍ ଫ୍ଲାଗ ଏବେ ସୁଦ୍ଧା ବି ଲାଇନରେ ଲଗାଯାଇଛି, ଅର୍ଥାତ୍ ଲାଇନ କ୍ଲିୟର ନାହିଁ। ତେଣୁ ଲାଇନ କ୍ଲିୟର ହେବା ପାଇଁ ଆଉ କିଛି ସମୟ ହୁଏତ ଲାଗିବ, କାରଣ ଯଦି ଆମେ ଦେଖିବା ଗୋଟିଏ ପଟେ ସବୁ ପ୍ରକାର କୌଶଳ ପ୍ରୟୋଗ କରାଯାଇଛି। ଯେମିତିକି ଯଦି ଆମେ ଦେଖିବା ଏଠି ହେଭି ଯୋଉ ରହିଛି ୱେଟ୍ ଥିବା, ଅର୍ଥାତ୍ ହେଭି ୱେଟ୍କୁ ଉଠେଇ ପାରୁଥିବା ଯୋଉ କ୍ରୋକ୍ଲିନ ଲଗାଯାଇଛି ଏଠି, ଯୋଉଭଳି ଭାବେ ଲିଫ୍ଟ କରିବା ପାଇଁ ପୁରା ବଡ ଷ୍ଟ୍ରକ୍ଚରକୁ ଲିଫ୍ଟ କରିକି ନେଇକି ପୁରା ଅନ୍ୟତ୍ର ଥୋଇବା ପାଇଁ ଏଠି ମଧ୍ୟ ଯୋଉ ରହିଛି ସେଇଭଳି ଭାବେ ଯନ୍ତ୍ରାଂଶ ଲଗାଯାଇଛି ମଧ୍ୟ ଲିଫ୍ଟ କରିବା ପାଇଁ ଯୋଉ ଟୋଚନ ଗାଡି ଲଗାଯାଇଛି ଏବଂ ଟୋଚନ ସହିତ ତା ପରବର୍ତ୍ତୀ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ଗୋଟିଏ ପଟେ ମଧ୍ୟ ଜେସିବି ଲଗାଯାଇଛି ଏବଂ ଗ୍ୟାସ କଟର ମାଧ୍ୟମରେ ମଧ୍ୟ ଷ୍ଟ୍ରକ୍ଚରକୁ ପୁରା କାଟି ଦିଆଯାଇଛି। ଯୋଉ ଷ୍ଟ୍ରକ୍ଚରଟି ବର୍ତ୍ତମାନ ଯୋଉ ରହିଛି ଯେ ବିପଦ ସଂକୁଳ ଭାବେ ପଡି ଯାଇଥିଲା ପୁରା ପ୍ଲାଟଫର୍ମ ଉପରକୁ, ସେ ଷ୍ଟ୍ରକ୍ଚରକୁ ପୁରା କାଟି ଦିଆଯାଇଛି। ଇଏ ଦେଖିପାରୁଥିବେ ଯେ ବର୍ତ୍ତମାନ ସେ ଷ୍ଟ୍ରକ୍ଚରଟିକୁ ଟୋଚନ ଯୋଉ ରହିଛି ହେଭି ଟୋଚନ ଭେହିକିଲ ମାଧ୍ୟମରେ ପୁରା ଷ୍ଟ୍ରକ୍ଚରକୁ ବାହାର କରି ଦିଆଯାଉଛି ପ୍ଲାଟଫର୍ମ ଉପରକୁ ଏବଂ ପ୍ଲାଟଫର୍ମ ଉପରୁ ବାହାରି ପରିବା ପରେ ତାକୁ କ୍ଲିନ କରି ଦିଆଯିବ। କ୍ଲିନ କରିବା ପରେ ଇଏ ଯାତ୍ରୀମାନଙ୍କ ପାଇଁ ପ୍ଲାଟଫର୍ମ 1 ଏବଂ ପ୍ଲାଟଫର୍ମ 2 ଉପଲବ୍ଧ ହୋଇପାରିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏ କଥା କୁହାଯାଇପାରେ ଯେ ସୌଭାଗ୍ୟବଶତଃ ଇଏ କୌଣସି ପ୍ରକାର କୌଣସି କ୍ଷୟକ୍ଷତି ବିଶେଷ ଭାବେ ହେଇନାହିଁ। ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ସେଇ ସମୟରେ ବନ୍ଦେ ଭାରତ ଯାଇସାରିଥିଲା, 10 ମିନିଟ ପରେ ଇଏ ଘଟଣା ଘଟିଛି। କୌଣସି ଯୋଉ ରହିଛି ଯାତ୍ରୀ ସେଠି ଅପେକ୍ଷାରତ ନଥିଲେ। ଅପରପକ୍ଷରେ ରେଳବାଇ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଯୋଉଠି କାମ ଚାଲୁଥିଲା, ଅର୍ଥାତ୍ ଆପଣ ଦେଖୁଥିବେ ଯୋଉ ଷ୍ଟ୍ରକ୍ଚରଟି ଭାଙ୍ଗି ଯାଇଛି, ସେ ଷ୍ଟ୍ରକ୍ଚରଟି ହେଉଛି ଯେ ଆପଣ ପ୍ରତ୍ୟେକ ବ୍ୟକ୍ତି ଯିଏ ଜାଣିଛନ୍ତି, କଟକ ଷ୍ଟେସନକୁ ଆସିଛନ୍ତି, ଦେଖିଛନ୍ତି ଯେ ବାରବାଟୀ ଦୁର୍ଗ ପରି ଷ୍ଟେସନର ଏଣ୍ଟ୍ରି ଯୋଉ ୱାଲ୍ ରହିଥିଲା, ସେ ୱାଲ୍ଟି ଯେହେତୁ ବହୁ ପୁରୁଣା, ତାହା ଅନସେଫ୍ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ରିନୋଭେସନ କାମ କରାଯାଉଛି, କଟକର ଇଏ ଷ୍ଟେସନର ନବୀକରଣ କରାଯାଉଛି, ସେ ୱାଲ୍ଟି ଭଙ୍ଗା ଯାଉଛି। ସେଇ ୱାଲ୍ ଭଙ୍ଗାଯିବା ଭିତରେ ପ୍ଲାଟଫର୍ମ 1କୁ ସଂଯୋଗ କରୁଥିବା ଇଏ ଯୋଉ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ଉପରେ କାନ୍ଥଟି ପଡ଼ିଯାଇଥିଲା। ଏଇଥିପାଇଁ ଆପଣ ଦେଖୁଥିବେ ଯେ ଗତ କିଛି ଦିନ ହବ ଲଗାଣ ବର୍ଷା ଜାରି ରହିଛି, ଯୋଉଥିପାଇଁ ୱାଲ୍ଟି ଯେତେବେଳେ ଅଧା ଭଙ୍ଗା କରାଯାଇଥିଲା, ପରବର୍ତ୍ତୀ ସମୟରେ ପାଣି ଖାଇକି ସେ ୱାଲ୍ଟି ସିଧାସଳଖ ଭାବେ ପ୍ଲାଟଫର୍ମ ଉପରକୁ ପଡ଼ିଯାଇଥିଲା, ଯୋଉଥିରେ କି ପ୍ଲାଟଫର୍ମ ପାଇଁ ଯୋଉ ଷ୍ଟ୍ରକ୍ଚର, ଲୁହାର ଷ୍ଟ୍ରକ୍ଚର ରହିଥିଲା, ତା ଉପରେ ଯେତେବେଳେ କାନ୍ଥ ପଡ଼ିଥିଲା, ଲୁହା ଷ୍ଟ୍ରକ୍ଚର ସିଧାସଳଖ ଭାବେ ରେଲୱେ ଟ୍ରାକ୍ ଉପରେ ପଡ଼ିଥିଲା। ତେବେ ବର୍ତ୍ତମାନ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ କହିବା କଥା, କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ। ୟା ପରେ ମଧ୍ୟ ବି ଆମେ ଯଦି ଦେଖିବା ଯେ ଡଗ୍ ସ୍କ୍ୱାଡ ନିୟୋଜିତ କରାଯାଇଛି। ଯଦି କେହି ହୁଏତ ଭିତରେ ଚାପି ହୋଇ ରହିଯାଇଥିବେ, ତେବେ ଡଗ୍ ସ୍କ୍ୱାଡ ମାଧ୍ୟମରେ ମଧ୍ୟ ସର୍ଚ୍ଚ କରାଯାଇପାରିବ। ଇଏ ଯୋଉ ରହିଛି ପ୍ରତ୍ୟେକ ଏସ୍ଓପି କୁ ମଧ୍ୟ ଫଲୋ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ପୁରା ସ୍ୱାଭାବିକ ହେବ ସ୍ଥିତି ଏବଂ ରେଳ ଚଳାଚଳ କରିବା ପାଇଁ ଯାତ୍ରୀମାନେ ଯୋଉ ରହିଛି ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ଲାଟଫର୍ମ 1କୁ, ପ୍ଲାଟଫର୍ମ 2କୁ ବ୍ୟବହାର କରିପାରିବେ। ତେଣୁ ପ୍ଲାଟଫର୍ମ 1 ଏବଂ 2କୁ ବ୍ୟବହାର କରିବା ପାଇଁ ଆଉ କିଛି ସମୟ ମାତ୍ର ଅପେକ୍ଷା କରିବାକୁ ପଡ଼ିବ, କାରଣ ପୂର୍ବତଟ ରେଳବାଇ ପକ୍ଷରୁ ଯୋଉ 45 ମିନିଟ୍ କୁହାଯାଇଥିଲା।
ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଆପଣ କହୁଛନ୍ତି ଯଦିଓ ଲାଇନ୍ କ୍ଲିୟର କରାଗଲାଣି, ଧୀରେ ଧୀରେ ଟ୍ରାକ୍ ଉପରୁ ସବୁକିଛି ହଟାଗଲାଣି, କିନ୍ତୁ ଭଗ୍ନାଂଶକୁ ଏବେ ବି ରେଡ୍ ଫ୍ଲାଗ ଲଗାଯାଇଛି, ଅର୍ଥାତ୍ ଏବେ ବି ନୋ ଏଣ୍ଟ୍ରି ଜୋନ୍ରେ ଅଛି ଇଏ ଟ୍ରାକ୍ ଗୁଡ଼ିକ ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ଏଇ 1 ଆଉ 2 ଟ୍ରାକ୍ରେ ମଧ୍ୟ ଗଡ଼ିବ ଟ୍ରେନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଚନ୍ଦନ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରେଲୱେ ଷ୍ଟେସନରୁ। କଟକ ଷ୍ଟେସନରେ ପୁରୁଣା ଯେଉଁ ଛାତ ଥିଲା, ଯାହାକୁ ଆଗକୁ ଯାଇ ଭଙ୍ଗା ଯାଇଥାନ୍ତା, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଅଧିକ ବର୍ଷା ହେଲା ଏବଂ ଇଏ ଯୋଜନାବଦ୍ଧ ଭାବେ ନୁହେଁ, ଆପେ ଆପେ ଭୁଶୁଡ଼ି ପଡ଼ିଲା। ଅନେକ ଜୀବନ କ୍ଷତି ହୋଇପାରିଥାନ୍ତା, କିନ୍ତୁ ଆଶ୍ୱସ୍ତିର କଥା, ସୌଭାଗ୍ୟର କଥା, ଗୋଟିଏ ବି ଜୀବନ ଯାଇନାହିଁ।